ସମଗ୍ର ରାଜ୍ୟରେ ସରକାରଙ୍କ ତରଫରୁ ସ୍କୁଲ ଏବଂ ହାଇସ୍କୁଲକୁ ସ୍ମାର୍ଟ କ୍ଲାସର ରୂପ ଦେଇଥିବା ବେଳେ ଏବେ ବି ସାରା ରାଜ୍ୟରେ ଉନ୍ନତ ମାନର କମ୍ପ୍ୟୁଟର ଶିକ୍ଷକଙ୍କ ଅଭାବ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଓଡ଼ିଶାରେ ଛାତ୍ରଛାତ୍ରୀମାନେ ଗୁଣାତ୍ମକ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଥିବାର ନଜିର ରହିଛି। ଏହାକୁ ନଜରରେ ରଖି ଆଇଇସି ଲିମିଟେଡ଼ ଦ୍ୱାରା ସମଗ୍ର ଓଡ଼ିଶାରେ ଆଗାମୀ ଦିନରେ ଉନ୍ନତ ମାନର କମ୍ପ୍ୟୁଟର ପ୍ରଶିକ୍ଷକ ନିଯୁକ୍ତିରେ ସୃଷ୍ଟି ହୋଇପାରିବା ସହ ଛାତ୍ରଛାତ୍ରୀମାନେ ବୈଷୟିକ ଶିକ୍ଷାର ଲାଭ ପାଇପାରିବେ।
କୋର୍ସ କରିକି ମୁଁ ବହୁତ ନଲେଜ୍ ଗେନ୍ କଲି। ତା ବାହାରେ ୟାକୁ ମୁଁ ଆପ୍ଲାଏ ବି କଲି। ମ୍ୟାଡ଼ାମ୍ ଯାହା ପଢ଼ାଇଲେ ତାକୁ ମୁଁ ନିତି ପରୀକ୍ଷା ଆଗରୁ ଭଲ ଭାବରେ ପ୍ରିପେୟାର୍ଡ଼ ହେଲି। ତାପରେ ଏକ୍ଜାମ୍ ହେଲା ଆମର, ଆଉ ଏକ୍ଜାମ୍ରେ ଭଲ ମାର୍କ, ଭଲ ପରଫର୍ମାନ୍ସ ବି ଆସିଥିଲା, ଯାହାଦ୍ୱାରା ମୋତେ ଟପ୍ 10 ନୋମିନେଟ୍ କରିଥିଲେ।
କେତେ ପରିଶ୍ରମ କରିଥିଲେ?
ଏକ୍ଜାମ୍ ପାଇଁ ବହୁତ ପରିଶ୍ରମ କରିଥିଲି। ଏଥିରେ ମ୍ୟାଡ଼ାମଙ୍କ ହାତ ବି ରହିଛି, ମୋ ନିଜର ହାତ ବି ରହିଛି, ମୋ ଗାର୍ଡ଼ିଆନମାନଙ୍କ ହାତ ରହିଛି, ଯେତେ ବି ମୋର ତାମାନେ ଯେଉଁମାନେ ଗାଇଡ଼ କରନ୍ତି ସମସ୍ତଙ୍କର ହାତ ଏଠି ଅଛି। ଆଉ ମୋ ମେହନତର ଫଳ କାମରେ ଆସିଲା। ଆଉ
ଆପଣଙ୍କ ନାଁ?
Myself Aprajita Kara. I am from Bhadrak Basudevpur. I am also completed my masters with political science. I am doing B.Ed. I am grateful for this platform. That's it.
Exam ଦେଇକି କେତେ ଖୁସି ଅଛନ୍ତି?
Happy.
Course କରିକି କେମିତି ଲାଗୁଛି?
Better.
ଆଗକୁ କ'ଣ ହେବାର ଲକ୍ଷ୍ୟ ଅଛି?
My aim is also continuing with the teachership. My dream also become an administrative officer.
My name is Pradyumna. I am from Angul district, Talcher block. Currently, I am already teach students in schools in our center Sudago. And now I am facilitated to ICT to improve myself and confidently sure I will tell ki I am a computer teacher certified.
ଆପଣ ପୁଣି ଆଗରୁ ବି ଶିକ୍ଷକତା କରିଥିଲେ, କିନ୍ତୁ ଏବେ ବି ଆଉ ଏବେ ସାଟିସ୍ଫାଏଡ୍
ଏବେ ସାଟିସ୍ଫାଏଡ୍ ହେଲି। ମାନେ ଏବେ ସାର୍ଟିଫିକେସନ୍ ଶୋ କଲେ ଏବେ ଯିଏ ହେଲେ କହିପାରିବେ ନାହିଁ ହେଲେ କମ୍ପ୍ୟୁଟର ଟିଚର୍ସ।
ଟପ୍
ଅଭିଳାଷ ଦାସ, ମୋ ଘର ସାହାଡ଼ା, ମୁଁ ବାଲେଶ୍ୱରରୁ ଆସିଛି। ପ୍ରଥମେ ତ ମୁଁ ଆଇଏସ୍ସି ପ୍ରଥମ ସାର୍ ଏବଂ ପୁରା ଷ୍ଟାଫ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି, କାହିଁକିନା ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ।
ଟପ୍ 10କୁ ଆସି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମ୍ୟାମ୍।
କେତେ ପରିଶ୍ରମ କରିଥିଲେ?
6 ଆୱାର୍ସ।
3 ମାସ କୋର୍ସ ଭିତରେ ଆପଣଙ୍କୁ ମାନେ ମ୍ୟାଡ଼ାମଙ୍କ ପାଠ ପଢ଼ା କେମିତି
ସାର୍ ମ୍ୟାଡ଼ାମ୍ ବହୁତ କୋଅପରେଟ୍ କରୁଛନ୍ତି।
କଳାହାଣ୍ଡି ସାର୍, ଯିଏକି ଏଇ କମ୍ପାନୀର ବା ଏ ସଂସ୍ଥାର ବହୁତ ଗୋଟିଏ ପୁରୁଣା ଲୋକ, ଯିଏକି ସେ ସମସ୍ତ ବିଷୟବସ୍ତୁ ଉପରେ ଜାଣିଛନ୍ତି। ତାଙ୍କ ବିଷୟରେ ଆମେ ଜାଣିବା ଯେ ପିଲାଙ୍କର ଯେଉଁ ଟ୍ରେନିଂ ଥିଲା କିଭଳି ଭାବରେ ଥିଲା, ତାଙ୍କର କିଭଳି ଭାବରେ ସିଏ ତାଙ୍କର ଆଜି ଟପ୍ 10ରେ ସମସ୍ତ ବା ଯେତିକି ପାଇଛନ୍ତି କିଭଳି ଭାବରେ ପାଇଛନ୍ତି।
ଆଇସିଏଲ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଆମ ସିଓ ରାକେଶ କୁମାର ମହାନ୍ତି, ଆମେ ତାଙ୍କୁ ଗ୍ରହଣ କରିନୁ, ସେ ଆମକୁ ଗ୍ରହଣ କରିଛନ୍ତି ଫ୍ୟାମିଲି ରୂପ ଭାବରେ। ଆଉ ଓଡ଼ିଶାରେ IT ସେକ୍ସନକୁ କାମ କରିବା ପାଇଁ ପ୍ରସାର କରିଛନ୍ତି।
ରାଇଟ୍, ଯାହା ହଉ, ପ୍ରାଉଡ଼ ଅଫ୍ you guys. ଯେତିକି ଏଫର୍ଟ ତୁମମାନେ ଦେଇଛ, ଆମେ ଭାବୁଛୁ ସେତିକି ଏଫର୍ଟ ଆମମାନଙ୍କ ତରଫରୁ ବି ହେଇଛି। ବହୁତ ସାରା ଜିନିଷ ଗଭର୍ଣ୍ଣମେଣ୍ଟ ସିଷ୍ଟମାଟିକ୍ ଉପରେ ନିର୍ଭର ଅଛି। ସୋ ମୁଁ ଚେଷ୍ଟା କରିବି ଏ ମେସେଜଟା ସମସ୍ତଙ୍କ ପାଇଁ, ଯେଉଁମାନେ ଟପ୍ 10ରେ ଅଛନ୍ତି, ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଯେଉଁମାନେ କ୍ୱାଲିଫାଏ ନ ବି କରିପାରିଛନ୍ତି, କାହା ହାତ ବ୍ରାଣ୍ଡ ଆପଣଙ୍କର ଛାଡ଼ିବନି। ନେକ୍ସଟ ଏକ୍ଜାମ୍ କଣ୍ଡକ୍ଟିଂରେ ପ୍ରପର୍ ପରଫର୍ମାନ୍ସ ସହିତ ସମସ୍ତଙ୍କୁ ସିକ୍ୟୋର କରିକିରି ସର୍ଟିଫିକେସନ୍ କରିବା ଦାୟିତ୍ୱ ବ୍ରାଣ୍ଡର। ବ୍ରାଣ୍ଡର ଏମିତିକା ଦାୟିତ୍ୱ ନୁହଁ ଯେ ଆପଣଙ୍କୁ ଆଜି ଆପଣଙ୍କର ମାନେ କ୍ୱାଲିଫାଏରେ କିଛି ପ୍ରୋବ୍ଲେମ୍ ହେଲା, ଆଉ ଏଇଟା ଅନ୍ କ୍ୟାମେରା ମୁଁ ଆପଣମାନଙ୍କ ସହିତ ସେଥିପାଇଁ କହିଦେଲି, କାହାର ପ୍ରୋବ୍ଲେମ୍ ହେବ ନାହିଁ। ଦରକାରଠୁ ଅଧିକା ଜିନିଷ ଭଗବାନ ଆପଣମାନଙ୍କ ପାଇଁ ପୁଣି ରେଡ଼ି କରିକି ରଖିଲେଣି, ଯେଉଁଟା ସେଥିରେ ମାନେ କରିବା ଲୋକ କରାଉଛନ୍ତି, ବୁଝିପାରୁଛନ୍ତି ନା? ଜଗନ୍ନାଥ ବସିଛନ୍ତି, ସେ ତାଙ୍କର କରାଉଛନ୍ତି। ଦରକାରଠୁ ଅଧିକା ଜିନିଷ ରେଡ଼ି ହେଇକି ରହିଲେଣି ଆପଣମାନଙ୍କ ପାଇଁକା, ଯେଉଁଟା ଧୀରେ ଧୀରେ ରିଭିଲ୍ ହେବ। ଟିଲ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ ପୁରା ସମ୍ଭାଳିକି ଆଉ ନିଜକୁ ପ୍ରିପେୟାର କରିକି ରଖନ୍ତୁ। ବ୍ୟସ୍ତ ହେବାର କୌଣସି କଥା ନାହିଁ। ଅନ୍ ଟାଇମ୍ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେବ। ଅଟୋମେଟିକ୍ ଡିଷ୍ଟ୍ରିକ୍ଟ ଲେବୁଲ୍ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଲା ମାନେ ବ୍ଲକ୍ ଲେବୁଲ୍ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଲା, ବ୍ଲକ୍ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଲା ମାନେ ଆପଣମାନେ ଯାଇକି ଅଲ୍ଟିମେଟଲି ରିପୋର୍ଟିଂ କଲେ। କ୍ଲିୟର? ଏଟା ଫିଜିକାଲି କୁହାହେଉଥିଲା, ସାମ୍ନାସାମ୍ନି କୁହାହେଉଥିଲା, ମୁଁ ଅନ୍ କ୍ୟାମେରା ଏ କଥା ଆପଣଙ୍କୁ କହୁଛି, ବୁଝିପାରିଲେ? ବ୍ୟସ୍ତ ହେବାର କୌଣସି କଥା ନାହିଁ। ଟାଇମ୍ ଯିବ, କ'ଣ ଗୋଟେ ଲମ୍ବା ଟର୍ମର କାମ ଆପଣମାନଙ୍କୁ ଆଜି ନେଇକି 2 ବର୍ଷ 4 ବର୍ଷରେ ବାହାର କରିଦେବା କି 2 ବର୍ଷ ବର୍ଷର କାମ ଆମର ଏଇଟା ନୁହେଁ।
ଗୋଟେ ଲମ୍ବା ସମୟର କାମ। We should have to wait, we should have to patience. ଯେମିତିକା ହେବ, ଆଉ ମୁଁ ଜାଣିଛି ବହୁତ ଭଲସେ ହେବ।
ସୂଚନା ମୁତାବକ, ଗତ ବିଧାନସଭା ଅଧିବେଶନ ଚାଲିଥିବା ସମୟରେ ସମଗ୍ର ଓଡ଼ିଶାରେ ବୈଷୟିକ ଶିକ୍ଷାର ଅଭାବ ହେତୁ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ରାଜ୍ୟରେ ବୈଷୟିକ ଶିକ୍ଷାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷିତ ହେବା ସହ ବୈଷୟିକ ଶିକ୍ଷା ମାଧ୍ୟମରେ ଉନ୍ନତ ମାନର କମ୍ପ୍ୟୁଟର ଶିକ୍ଷା ପାଇପାରିବେ ଏବଂ ସେ କ୍ଷେତ୍ରରେ ସଂସ୍ଥା ସଂକଳ୍ପବଦ୍ଧ। ସେଥିପାଇଁ ଆଇକନିକ୍ ଏଜୁକେସନ କମ୍ୟୁନିକେସନ ଲିମିଟେଡ଼ ଦ୍ୱାରା ବିଗତ ଦିନରେ କମ୍ପ୍ୟୁଟର ପାଠ୍ୟକ୍ରମକୁ ନେଇ ଏକ ତ୍ରୈମାସିକ କମ୍ପ୍ୟୁଟର ପ୍ରଶିକ୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଆସି ଯୋଗଦେଇ 3 ମାସ ଧରି ଅନଲାଇନ୍ ମାଧ୍ୟମରେ ପ୍ରଶିକ୍ଷଣ ନେଇଥିବା ଉନ୍ନତ ମାନର କମ୍ପ୍ୟୁଟର ପାଠ୍ୟକ୍ରମରେ ସାର୍ଟିଫିକେଟ ପ୍ରଦାନ କରାଯାଇଛି, ଯଦ୍ୱାରା କି ସଂସ୍ଥା ତରଫରୁ ଆଗାମୀ ଦିନରେ ଉଚ୍ଚ କ୍ଷମତା ସମ୍ପନ୍ନ କମ୍ପ୍ୟୁଟର ପ୍ରଶିକ୍ଷକ ସୃଷ୍ଟି ହୋଇପାରିବେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସହ ସାର୍ଟିଫିକେଟ ପ୍ରଦାନ କରିଥିଲେ।